ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା। ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି ପୂଜା ପାଇଁ। କହିଥିଲି ନା, ବସ୍ରେ ମୋର କିଛି ପାର୍ସଲ ଆସିଥିଲା, ଆଉ ସେ ପାର୍ସଲଟି ହେଉଛି ମୋର ଏଇ ଡ୍ରେସ୍। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।
ଇଏ ମୋର ଗୋଟେ ସାଙ୍ଗ ମିଳିଗଲା, ଯିଏକି ମୋ ସହିତ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧି। ଇଏ ଗଙ୍ଗା, ଇଏ ଯମୁନା, ଆଉ ମୁଁ ହଉଛି ସରସ୍ୱତୀ। ଆଜି ତୋର ପୂଜା ହବ? ଆଜି ହଉଛି ମୋ ପୂଜା।
ହଷ୍ଟେଲରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହୋଇନଥିଲା। ତଳେ ଏପଟେ ଆମର ମୁରୁଜ ପଡୁଥିଲା, ତ ଆମେ ତାରି ଭିତରେ ଚାଲିଗଲୁ କଲେଜକୁ। କଳା ଚଷମାର କମାଲ ଦେଖୁଛନ୍ତି ତ? ମନେ ମନେ ଏମାନେ ଭାବି ନେଇଛନ୍ତି ହିରୋ, ଆଉ ମତେ ବନେଇ ନେଇଛନ୍ତି ତାଙ୍କ ହିରୋଇନ। କଲେଜରେ ପହଞ୍ଚିଲା ବେଳକୁ ପୂଜା ଆମର ଆରମ୍ଭ ହୋଇଗଲାଣି। ଗହଳି ତ ଏତେ ଥିଲା, ଦର୍ଶନ ମିଳିବା ବହୁତ କଷ୍ଟକର ହୋଇପଡ଼ିଲା। ଆଉ ଏପଟେ ଆମେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲୁ ଭୋଗ ପାଇବା ପାଇଁ। ଭୋଗ ପାଇ ଆଜିର ଉପବାସକୁ ଭଙ୍ଗ କଲୁ। ତାପରେ ଆମେ ଚାଲି ଆସିଲୁ ହଷ୍ଟେଲକୁ। ହଷ୍ଟେଲରେ ମଧ୍ୟ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ପୂଜା ସରିଲା ପରେ ଚାଲିଗଲୁ ଆମେ ଆମ ଲକ୍ଷ୍ୟସ୍ଥଳକୁ।
ଆଗେ ସେଇ ତ ଖାଇସାରି ତାପରେ ଖାଇବୁ।
ବିଲେଇ କପାଳକୁ ଶିକା ଛିଡ଼ିଲା ପରି ଭୋକିଲା ପେଟକୁ ସ୍ୱାଦିଷ୍ଟ ଖାଦ୍ୟ ମିଳିଗଲା। ମନ, ପ୍ରାଣ, ଆତ୍ମା ଏକାଥରେ ସବୁ ଶାନ୍ତି। ଛୁଆଟି ଭାବିଥିଲା ନିର୍ଜଳ ଉପବାସ କରିବ, ହେଲେ ଖାଦ୍ୟକୁ ଦେଖିକି କୋଉ ରହିପାରୁଛି?
ଜଳ ଉପବାସ।